ଇନୋଭେଟିଭ ଲର୍ଣ୍ଣିଂ ବର୍ତ୍ତମାନ ସମୟ ହେଉଛି ଏବଂ ଏହି ଆୱାର୍ଡ ଦିଆଯାଉଛି ସେଞ୍ଚୁରିଆନ ୟୁନିଭର୍ସିଟି ଭୁବନେଶ୍ୱର। ନିଶ୍ଚିତ ଭାବରେ ବର୍ତ୍ତମାନ ଅନୁରୋଧ କରିବି ଡକ୍ଟର ସୁପ୍ରିୟା ପଟ୍ଟନାୟକ, ଭାଇସ୍ ଚାନ୍ସେଲର ସେଞ୍ଚୁରିଆନ ୟୁନିଭର୍ସିଟିକୁ। ତ ନିଶ୍ଚିତ ଭାବରେ ମ୍ୟାଡ଼ାମ ଆମ ସହିତ ଆସି ପହଞ୍ଚିଛନ୍ତି, ଅନୁରୋଧ କରିବି ମ୍ୟାଡ଼ାମ ଆଜ୍ଞା। ତ ବର୍ତ୍ତମାନ କ୍ୟାଟାଗୋରୀ ଯେଭଳି ଭାବରେ ଏବଂ ସର୍ବଶ୍ରେଷ୍ଠ ବିବେଚିତ ହେଉଛନ୍ତି, ଆମ ଜୁରି ଯାହାକୁ ବିବେଚିତ କରିଛନ୍ତି ସେ ହେଉଛି Centurion University Bhubaneswar, best university research and innovative learning. ଆସନ୍ତୁ ଦେଖିନେବା ଏ ସମ୍ପର୍କରେ ଏକ ଅଡିଓ ଭିଜୁଆଲ ରିପୋର୍ଟ।
2005 ମସିହାରେ କିଛି ଉଦ୍ୟୋଗୀ ବ୍ୟକ୍ତିଙ୍କ ଦ୍ୱାରା Centurion University of Technology and ମ୍ୟାନେଜମେଣ୍ଟର ଯାତ୍ରା ଆରମ୍ଭ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାର ଏକ ଆଦିବାସୀ ବହୁଳ ଅଞ୍ଚଳରେ Jagannath Institute for Technology and Management ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ 2010ରେ JITM Bhubaneswar ନିକଟରେ Centurion University of Technology and ମ୍ୟାନେଜମେଣ୍ଟରେ ରୂପାନ୍ତରିତ ହେଲା। ଏହା ହେଉଛି ଓଡ଼ିଶାର ପ୍ରଥମ ମଲ୍ଟି ସେକ୍ଟର ପ୍ରାଇଭେଟ ୟୁନିଭର୍ସିଟି। ସମାଜର ଅବହେଳିତ ବର୍ଗର ଛାତ୍ରଛାତ୍ରୀଙ୍କର ରୋଜଗାର ପରି ମୌଳିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି 80,000 ଯୁବକ ଯୁବତୀଙ୍କୁ ଉପାର୍ଜନକ୍ଷମ କୌଶଳର ତାଲିମ ଦେଇପାରିଛି। ଏହି ୟୁନିଭର୍ସିଟି ଶିକ୍ଷାଦାନ, ପ୍ରଶିକ୍ଷଣ, ଉତ୍ପାଦନ ଏବଂ ଗୋଷ୍ଠୀ ସମ୍ପୃକ୍ତି ଆଦି ପାଞ୍ଚଟି ମୂଳ ଆଧାରକୁ ନେଇ ରାଜ୍ୟର ପ୍ରଥମ ସ୍କିଲ୍ ୟୁନିଭର୍ସିଟି ଭାବେ ମାନ୍ୟତା ଲାଭ କରିଛି। ଏହାର graduate, post graduate, doctoral, diploma ଏବଂ ସାର୍ଟିଫିକେଟ୍ ପାଠ୍ୟକ୍ରମରେ ବିଭିନ୍ନ ବିଭାଗରେ ପ୍ରତ୍ୟକ୍ଷ ନିଯୁକ୍ତି ଏବଂ ଉପାର୍ଜନ ଭିତ୍ତିକ ବିଷୟରେ ଶିକ୍ଷାଦାନ କରାଯାଉଛି। ପ୍ରାୟ 100ରୁ ଅଧିକ ରାଷ୍ଟ୍ରୀୟ ଏବଂ ବହୁରାଷ୍ଟ୍ରୀୟ କମ୍ପାନୀଗୁଡ଼ିକରେ ସେଞ୍ଚୁରିଅନ୍ର ଛାତ୍ରଛାତ୍ରୀମାନେ ନିଯୁକ୍ତି ପାଇ ସଫଳତାର ସହ ନିଜ କ୍ୟାରିୟରକୁ ଗଢ଼ିପାରିଛନ୍ତି। ଏହାର ଭୁବନେଶ୍ୱର, ବଲାଙ୍ଗୀର, ରାୟଗଡ଼ା ଏବଂ ପାରଳାଖେମୁଣ୍ଡି ସ୍ଥିତ କ୍ୟାମ୍ପସରେ ପ୍ରାୟ 20,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପ୍ରାୟ 500ରୁ ଅଧିକ ଦକ୍ଷ ଓ ଅଭିଜ୍ଞ ଅଧ୍ୟାପକ ଶିକ୍ଷାଦାନ କରୁଛନ୍ତି। ଗୁଣାତ୍ମକ ବୈଷୟିକ ଶିକ୍ଷା କ୍ଷେତ୍ରରେ Centurion University of Technology and Management ମାଇଲଖୁଣ୍ଟ ସ୍ଥାପନ କରିଛି।
ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ସେଞ୍ଚୁରିଆନ ୟୁନିଭର୍ସିଟି ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟ ସୃଷ୍ଟି କରିଛି, ଅନେକ ପିଲାଙ୍କୁ ସୃଷ୍ଟି କରିଛି, ନିଯୁକ୍ତି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଡକ୍ଟର ପଟ୍ଟନାୟକ ଅଛନ୍ତି, ସୁପ୍ରିୟା ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ନିଶ୍ଚିତ ଭାବରେ ଆମେ ଦେଖିଲୁ ଅଡ଼ିଓ ଭିଜୁଆଲ ରିପୋର୍ଟ, ଆପଣଙ୍କ କଲେଜ ଗୋଟେ ମାଇଲ ଖୁଣ୍ଟ, ଅନେକ ଦକ୍ଷ ପିଲା ବାହାର କରିଛି, ପିଲାଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଛି, ପିଲାମାନେ ନିଜେ ସେଲ୍ଫ ଦେଖିବା କି ଜବ୍ ପାଇଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣଙ୍କ କଲେଜ ଗୋଟେ ଉଦାହରଣ ମଧ୍ୟ ସୃଷ୍ଟି କରିଛି। ମ୍ୟାଡ଼ାମ, ଜାଣିବାକୁ ଚାହିଁବୁ କି ଏଇ ଯେଉଁ ଆପଣଙ୍କ କଲେଜ ଇଷ୍ଟର୍ଣ୍ଣ ଇଣ୍ଡିଆର ସ୍କିଲ୍ ୟୁନିଭର୍ସିଟି, ତ କେତେ ଚ୍ୟାଲେଞ୍ଜିଂ ଥିଲା ଏଇ ଯେଉଁ ଦେଢ଼ ବର୍ଷ କୋଭିଡ ମହାମାରୀ ସମୟରେ ଆପଣ କ'ଣ କ'ଣ ସବୁ ଚ୍ୟାଲେଞ୍ଜର ଫେସ୍ କରିଥିଲେ ଆଜ୍ଞା?
ଏଇଟା ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ ଥିଲା, କାହିଁକିନା ଆମେ ଆଜ୍ ଆପଣ ପଏଣ୍ଟ ଆଉଟ୍ କଲେ, ଆମେ ସ୍କିଲ୍ ୟୁନିଭର୍ସିଟି ଆଉ ସ୍କିଲ୍ ହେଲା ପ୍ରାକ୍ଟିସ୍। ତେଣୁ ପ୍ରାକ୍ଟିସ୍ ଯେତେବେଳେ ହେଇପାରିବନି, ତେଣୁ ସ୍କିଲ୍ଟା ବହୁତ ଆଫେକ୍ଟ ହେଇଯାଏ। ଆଉ ଆମର ଆକ୍ଚୁଆଲି ଆମେ almost about 80 different skill ଏରିଆଜରେ ଆମେ ଟ୍ରେନ୍ କରୁଥିଲୁ ପିଲାମାନଙ୍କୁ। ଏବେ ଏଇ ଯେଉଁ କୋଭିଡ଼ ଯୋଗୁଁ ଆମେ ଆକ୍ଚୁଆଲି ଦେଖିଲୁ କେଉଁଟା ଆମେ ଅନଲାଇନ୍ ଡେଲିଭର କରିପାରିବୁ। ସୋ ଆମେ ଆକ୍ଚୁଆଲି ସେଟାକୁ ଅଲମୋଷ୍ଟ ଯେତେବେଳେ ଆମେ ଦେଖିଲୁ, ଖାଲି ଆବାଉଟ୍ 30 ପ୍ରକାରର ସ୍କିଲ୍ ଆମେ ଅନଲାଇନ୍ ବି ଡେଲିଭର କରିପାରିଲୁ। ତେଣୁ ଏଇଟା ହେଲା ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍, କାହିଁକିନା ଆମେ କ'ଣ ଚାହୁଁଛୁ ସବୁବେଳେ ଯେ ପିଲାମାନଙ୍କୁ ଯେତେ ଚଏସ୍ ଦେଇପାରିବୁ। ଏଇଟା ଦ୍ୱାରା ଆମେ ଆକ୍ଚୁଆଲି ସେଇ ଚଏସ୍ଟାକୁ ଟିକେ ଲିମିଟେଡ଼ କରିଦେଲୁ। ତେଣୁ ପିଲାମାନେ ଅଲସୋ ସେ ନ୍ୟାଚୁରାଲି ଟିକେ ଆଫେକ୍ଟେଡ଼ ହେଇଗଲେ। ଆଉ ଯେଉଁ ପ୍ରାକ୍ଟିସ୍ ଏଲିମେଣ୍ଟଟା ଯେତେ ଯାହା ହେଲେ ବି online it is still limited. ଆମେ ଯେତେ ଚେଷ୍ଟା କଲେ ବି we do not want to dilute the quality of education, କିନ୍ତୁ ଟିକେ ଯାହା ହେଲେ ବି online, unless it is blended, ସେ ତାହେଲେ ଗୋଟେ ଆମେ କହିପାରିବା ଯେ ଟିକେ ଏକଦମ ଭଲ ଭାବରେ ହେଇପାରୁଛି। ନହେଲେ purely online is always going to be a challenge. ଆଗକୁ ହେଲେ ବି, ଏବେ ବି ଗୋଟେ ଚ୍ୟାଲେଞ୍ଜ। ଆଉ ଆମେ ଚାହୁଁଛୁ, ଆମେ ଚେଷ୍ଟା କରୁଛୁ, କିନ୍ତୁ ଆମେ ଜାଣୁଛୁ ଯେ it is not going to be the best.
Madam, ଆପଣ ଏଇ ଯେଉଁ ଦେଢ଼ ବର୍ଷ ଭିତରେ ପ୍ରାକ୍ଟିକାଲ ଗୋଟେ ଇଞ୍ଜିନିୟରିଂ ଛାତ୍ରଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କି ପ୍ରାକ୍ଟିକାଲ। ତାପରେ ଆପଣ କେମିତି ଫୋକସ୍ କରୁଥିଲେ? କାହିଁକି ନା ଯେତେବେଳେ ସମସ୍ତେ ଘରେ ରହୁଥିଲେ, ଆପଣଙ୍କର ଗୋଟେ ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଆମେ କିଭଳି ଭାବରେ ଶିକ୍ଷାଦାନ କରିବା, ଆମେ କିଭଳି ଭାବରେ ପିଲାମାନଙ୍କୁ ଅଧିକରୁ ଅଧିକ ଚେଷ୍ଟା କରିବା କି ପିଲାମାନେ ଶିକ୍ଷାଦାନ ପାଆନ୍ତୁ, ତା ସହିତ ଏକ୍ଜାମ କଣ୍ଡକ୍ଟ କରିବା, ଇଏ କେତେ ଚ୍ୟାଲେଞ୍ଜିଂ ଥିଲା ଏହି ସମୟରେ ଆପଣଙ୍କ ପାଇଁକି?
ନାଇଁ, ଶୁଣନ୍ତୁ, ଆମେ ଆକ୍ଚୁଆଲି ଯେତେବେଳେ ଏଇ କୋଭିଡ଼ ଆରମ୍ଭ ହେଲା, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ସିଫ୍ଟ କରିଗଲୁ ଟୁ ଅନଲାଇନ୍ ମୋଡ଼୍। ତେଣୁ ଆମେ ଆକ୍ଚୁଆଲି ଅର୍ଲି ଷ୍ଟାର୍ଟର୍ସ ସେଇଭଳିଆ ଦେଖିବାକୁ ଗଲେ। କିନ୍ତୁ ଆପଣ ଯେଉଁ କହୁଛନ୍ତି, ଆମେ ଏକ୍ଜାମଟା ସବୁବେଳେ ଟିକେ ଅନଲାଇନ୍ କରୁଥିଲୁ, ତେଣୁ ଯେଉଁଟା ଏତେ ଅସୁବିଧା ହେଲାନି। ଯେଉଁ ପ୍ରାକ୍ଟିସଟା କହୁଛନ୍ତି, ଅବଶ୍ୟ ସେଇଟା ଗୋଟେ ସବୁବେଳେ ଚ୍ୟାଲେଞ୍ଜ ଅଛି। କିନ୍ତୁ ଏବେ ବହୁତ ଗୁଡ଼େ ଏମିତି ଫୋରମ୍ ହେଇଗଲାଣି ଯେଉଁଠିକି ଆମକୁ ଭର୍ଚୁଆଲ୍ ଲ୍ୟାବ୍ସ ସବୁ ଆସୁଛି, ଭର୍ଚୁଆଲ୍ ଲ୍ୟାବ୍ସ ଯେଉଁଥିରେ କି ଆମେ ପ୍ରାକ୍ଟିକାଲ ଗୁଡ଼ା କରିପାରୁଛୁ। କିନ୍ତୁ ଯାହା ହେଲେ ବି ଯେଉଁଟା ନିଜେ ଛୁଆ ହାତରେ କରିବା ଆଉ ଗୋଟେ ଅନଲାଇନ୍ ଦେଖିବା, ତାର ଲିମିଟେସନ୍ସ ଅଛି। କିନ୍ତୁ ଆଟଲିଷ୍ଟ ସେଇଟା ଗୋଟେ ୱେ ଅଫ୍ କମ୍ପ୍ଲିଟିଂ, ସେ ଜାଣିବେ କ'ଣ ଆଉ ତା ଦ୍ୱାରା ସେ ପରୀକ୍ଷା ବି ଦେଇପାରୁଛନ୍ତି, ସେତିକି ଆମେ କହିପାରିବା ଯେ ଓକେ, ଆମେ କରିପାରୁଛୁ, ଡେଲିଭର କରିପାରୁଛୁ। ଏଇଟା ହେଲା ୱାନ୍ ଅଫ୍ the things. କିନ୍ତୁ ପ୍ରାକ୍ଟିସ୍ ଯେଉଁ ମୁଁ କହୁଥିଲି ସ୍କିଲ୍ସ ପାଇଁ, ପ୍ରାକ୍ଟିସ୍ ଏଲିମେଣ୍ଟଟା is always a problem, it is always a challenge. ଯେଉଁ ପର୍ଯ୍ୟନ୍ତ ପିଲାମାନେ ନ ଆସିକିରି ନିଜେ ହ୍ୟାଣ୍ଡସ୍ ଅନ୍ ନ କରିବେ, ସେ ତା ଦେହରୁ ଯେତେ ଯାହା ହେଲେ ବି ଶିକ୍ଷାଟା ଟିକେ ଲିମିଟେଡ଼ ରହିବ।
ଏଇ କୋଭିଡ ସମୟରେ ମ୍ୟାଡ଼ାମ୍ ଦେଖନ୍ତୁ, ସବୁଠାରୁ ପ୍ରାଥମିକତା ହେଉଛି କି ଆମେ ତ ଅନେକ ଚ୍ୟାଲେଞ୍ଜର ସାମ୍ନା କଲେ, ତା ସହିତ ଆଗକୁ ବଢ଼ିଲେ, କିନ୍ତୁ ନିଯୁକ୍ତି ଉପରେ ଆପଣଙ୍କ ୟୁନିଭର୍ସିଟି କେତେ ଫୋକସ୍ କରିଥିଲା? ଆପଣ ଗୋଟେ ପିଲା ପାଠ ପଢ଼ିବେ, ସମସ୍ତଙ୍କର ଇଚ୍ଛା ଥାଏ କି ପାଠ ପଢ଼ିବେ, ଇଞ୍ଜିନିୟରିଂ ପାସ୍ ଆଉଟ୍ ହେଲେ ମୋତେ ଗୋଟେ ଚାକିରିଟେ ନିହାତି ଦରକାର, ତାପରେ ଆପଣ କେତେ ଦୂର ଗୁରୁତ୍ୱ ଦେଉଥିଲେ?
ଆମେ ନିଶ୍ଚୟ ବହୁତ ଆମେ ଫୋକସ୍ କରୁଛୁ। ଆଉ ଏବେ ଦେଖନ୍ତୁ, ଏଇ ଯେଉଁ ୟା ପୂର୍ବରୁ ବି କୁହାହେଇଛି ଯେ new normal, this is the new normal. ଆମେ ହଉ, ଶିକ୍ଷା ଅନୁଷ୍ଠାନ ହଉ କିମ୍ବା କମ୍ପାନୀ ହଉ କିମ୍ବା ଆଉ ଯେଉଁ ସଂସ୍ଥା ହଉ ଯିଏକି ଏମ୍ପ୍ଲୟମେଣ୍ଟ କରୁଛନ୍ତି, ସମସ୍ତେ ଏଇ ଏକା ସିଚୁଏସନରେ ଅଛନ୍ତି। ତେଣୁ ସେମାନେ ବି ଅନଲାଇନ୍ କରୁଛନ୍ତି, ଆମେ ବି ପିଲାମାନଙ୍କୁ ଟ୍ରେନ୍ କରୁଛୁ କେମିତି ଅନଲାଇନ୍ ଆପିୟର କରିବା ପାଇଁ, ଏଇ ଯେଉଁ ଇଣ୍ଟରଭ୍ୟୁ ହରିକା ପାଇଁ, ଚାକିରି ପାଇଁ ସବୁ ଆମେ କରୁଛୁ, ତାଙ୍କୁ ଟ୍ରେନ୍ କରୁଛୁ ସେଇଭଳିଆ। ସିଏ ବି ଯାଉଛନ୍ତି, ବହୁତ ଲୋକ ସେମାନେ ଆରମ୍ଭ କରୁଛନ୍ତି ବି ଅନଲାଇନ୍ ୱାର୍କ ଫ୍ରମ୍ ହୋମ୍। ସେଇଟା ଏମ୍ପ୍ଲୟର ମାନେ ବି କହୁଛନ୍ତି ଯେ କିଛି ସମୟ ଆପଣ ୱାର୍କ ଫ୍ରମ୍ ହୋମ୍ କରନ୍ତୁ, ତାପରେ ଆମର ଯେତେବେଳେ ଖୋଲିବ ଆମେ ଆପଣଙ୍କୁ ନେବୁ। ସୋ ଏଇଭଳିଆ ପ୍ରୋବ୍ଲେମ୍ ଚ୍ୟାଲେଞ୍ଜେସ୍ ସବୁଆଡ଼େ ରହୁଛି ଆଉ ସେଇଥିରେ we have to go forward. ଆମେ ସେଇଥିରେ କରୁଛୁ ଆଉ ଯେତିକି ଆମର ପ୍ଲେସମେଣ୍ଟ ହେବା କଥା ସେଇଟା ବି ଚାଲିଛି ଆଉ ଏବଂ ଚାଲିବ ବି, because ଇରେସ୍ପେକ୍ଟିଭ ଅଫ୍ କେଉଁ ୟୁନିଭର୍ସିଟି, ସମସ୍ତେ ଏଇ ଏଫର୍ଟଟା ତ ଜାରି ରଖିବେ ଯାହା ହେଲେ ବି। ତେଣୁ ସେ ଚେଷ୍ଟା କରିବେ କେମିତି ଅଧିକା ପିଲା କେମିତି ଚାକିରି ପାଇବେ।
ଇଏ ଗୋଟେ ମ୍ୟାଡ଼ାମ୍ ଆମ ପାଇଁ ଗୋଟେ ନୂଆ ଶିକ୍ଷା। କୋଭିଡ ସମୟରେ ଶିକ୍ଷାଦାନ କିଭଳି ବାଧାପ୍ରାପ୍ତ ନ ହେବ, ଇଏ ସମସ୍ତ ଶିକ୍ଷକମାନଙ୍କ ପାଇଁ, ସମସ୍ତ ପ୍ରଫେସରମାନଙ୍କ ପାଇଁ ଇଏ ଗୋଟେ ବଡ଼ ଶିକ୍ଷା। ଆପଣଙ୍କର ମ୍ୟାଡ଼ାମ୍ କ'ଣ ଅନୁଭୂତି? କାହିଁକି ନା ଯେତେ ଦେଖିବା କି ସେଞ୍ଚୁରିଆନ ୟୁନିଭର୍ସିଟିରେ ଯେଉଁଠିକି ମେଧାବୀ ଷ୍ଟୁଡେଣ୍ଟମାନେ ପାଠ ପଢ଼ୁଛନ୍ତି, ବାହାରୁ ଆସି ପାଠ ପଢ଼ୁଛନ୍ତି, ତା ସହିତ ଚାକିରି ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ମିଳୁଛି, ତାପରେ ନିଶ୍ଚିତ ଭାବରେ ଆପଣ ଗୁରୁତ୍ୱ ଦେଉଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ best university research and innovative learning ହେଉଛି ସେଞ୍ଚୁରିଆନ ୟୁନିଭର୍ସିଟି। ବର୍ତ୍ତମାନ ସମୟ ହୋଇଛି ଆୱାର୍ଡ ଦେବାର, ସମ୍ମାନିତ କରିବାର ସମୟ ଆସିଛି। ମୁଁ ବର୍ତ୍ତମାନ ଡକ୍ଟର ପ୍ରଣୟ ସ୍ୱାଇଁଙ୍କୁ ଅନୁରୋଧ କରିବି କି ମ୍ୟାଡ଼ାମକୁ, ଡକ୍ଟର ସୁପ୍ରିୟା ପଟ୍ଟନାୟକଙ୍କୁ ବର୍ତ୍ତମାନ ସମ୍ମାନିତ କରିବାର ସମୟ। ଯେହେତୁ ଦେଖିବା କି Centurion University best university research and innovative learning, ଯେଉଁଠିକି ଏକ ମାଇଲ ଖୁଣ୍ଟ, ନିଯୁକ୍ତି କ୍ଷେତ୍ରରେ ନୂଆ ଉଦାହରଣ ସୃଷ୍ଟି କରିଛି ସେଞ୍ଚୁରିଆନ ୟୁନିଭର୍ସିଟି, ସେଥିପାଇଁ ଆଜି ଆମେ ସମ୍ମାନିତ କରୁଛୁ ଡକ୍ଟର ସୁପ୍ରିୟା ପଟ୍ଟନାୟକଙ୍କୁ, ଭାଇସ୍ ଚାନ୍ସେଲର, ସେଞ୍ଚୁରିଆନ ୟୁନିଭର୍ସିଟି। ମ୍ୟାଡ଼ାମ ନିଶ୍ଚିତ ଭାବରେ ଅନେକ ଅନୁଭୂତି ରହିଛି ଏବଂ ସେଞ୍ଚୁରିଆନ ୟୁନିଭର୍ସିଟି ପିଲାମାନଙ୍କ ଶିକ୍ଷାକୁ ଗୁରୁତ୍ୱ ଦେଇଛି, ସ୍କିଲ୍ ଡେଭଲପମେଣ୍ଟରେ ଗୁରୁତ୍ୱ ଦେଇଛି। ଇଷ୍ଟର୍ଣ୍ଣ ଇଣ୍ଡିଆର ସ୍କିଲ୍ ୟୁନିଭର୍ସିଟି ହେଉଛି Centurion University, best university research and innovative learning. ସେଥିପାଇଁ ଆଜି ମ୍ୟାଡ଼ାମକୁ ଆମେ ଆଜି ସମ୍ମାନିତ କରୁଛୁ ନିଶ୍ଚିତ ଭାବରେ ଏଇ ମଞ୍ଚରେ। ଆପଣଙ୍କୁ ମ୍ୟାଡ଼ାମ ବହୁତ ବହୁତ ଧନ୍ୟବାଦ। ଯେଭଳି ଭାବରେ ସେଞ୍ଚୁରିଆନ ୟୁନିଭର୍ସିଟି ଯେଭଳି ଭାବରେ ଯେଉଁ ଉଲ୍ଲେଖନୀୟ କାର୍ଯ୍ୟ କରିଛି, ସେଥିପାଇଁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ମ୍ୟାଡ଼ାମ। ତ ନିଶ୍ଚିତ ଭାବରେ ଆଜି ଆମେ ସକାଳ 9ଟାରୁ ଆମର ଏଇ ଶିକ୍ଷାକୁ ନେଇକି ମାନସ ମନ୍ଥନ ଚାଲିଥିଲା। ଗୁରୁ ଦିବସରେ ଯେଭଳି ଭାବରେ ଆମର ଏଇ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ଆମେ ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କୁ ସମ୍ମାନିତ କରିଛୁ, ଅନେକ ଅନୁଷ୍ଠାନକୁ ସମ୍ମାନିତ କରିଛୁ। କାହିଁକି ନା ଯେତେବେଳେ ସବୁ କିଛି ଠପ୍ ଥିଲା, ସେତେବେଳେ ଶିକ୍ଷା କିନ୍ତୁ ପିଲାମାନେ ଶିକ୍ଷାରୁ ବଞ୍ଚିତ ହୋଇନଥିଲେ। ଅଫଲାଇନ୍ ନହେଲେ ନାହିଁ, ଅନଲାଇନରେ ପିଲାମାନେ ପାଠ ପଢ଼ିଛନ୍ତି। ଇଏ ଆମ ପାଇଁ ଗୋଟେ ନୂଆ ଅଭିଜ୍ଞତା, ଆଉ ଏ ଅଭିଜ୍ଞତା ଆମକୁ ଶିଖାଇଛି ଆମେ ଆଗକୁ ଯିଏ ବି କୌଣସି ଘାତ ପ୍ରତିଘାତ ଆସୁ, ଯେକୌଣସି ଅବଷ୍ଟାକଲ ଆସୁ, ଆମେ ତାହା ନିଶ୍ଚିତ ଭାବରେ ପ୍ରସ୍ତୁତ, ସାମ୍ନା କରିବାକୁ ପ୍ରସ୍ତୁତ। ଆମେ ତା ପାଇଁ ନିଶ୍ଚିତ ଭାବରେ ଉଦାହରଣ ମଧ୍ୟ ସୃଷ୍ଟି କରୁଛୁ। ଆମ ପିଲାମାନେ ପାଠ ପଢ଼ିଛନ୍ତି। ତ ନିଶ୍ଚିତ ଭାବରେ ଆଜି ସକାଳୁ ଯେଉଁ ମାନସ ମନ୍ଥନ ଚାଲିଥିଲା ଏବଂ ଯାହାକୁ ନେଇକି ବିସ୍ତୃତ ଭାବରେ ମଧ୍ୟ ଆଲୋଚନା କରିଥିଲୁ, ଡକ୍ଟର ସ୍ୱାଇଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ କାର୍ଯ୍ୟକ୍ରମକୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କ କଲେଜ ଅନୁଷ୍ଠାନ ମଧ୍ୟ ଗୋଟେ ଉଦାହରଣ ମଧ୍ୟ। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହେଉଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।